ଆମର ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମର ସ୍ମାର୍ଟ ବି କିଚେନ୍ ଚ୍ୟାନେଲ ତରଫରୁ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛୁ। ଚାଲନ୍ତୁ ଜାଣିବା ତା ବିଷୟରେ। ଚିକେନ୍ କରାଟ। ଚିକେନ୍ କରାଟ କେମିତି ପ୍ରସ୍ତୁତ କରାଯାଏ ଆଉ ତା ପାଇଁ ଜିନିଷ କ'ଣ ଦରକାର, ଆବଶ୍ୟକ ମସଲା, ତାହା ଦେଖି ଜାଣିନେବା ଚାଲନ୍ତୁ।
ଏବେ ଚାଲନ୍ତୁ ଆମେ ଚିକେନ୍ କରାଡ଼କୁ ପ୍ରସ୍ତୁତ କରିଦେବା। ଅଧା କେଜି ଚିକେନ୍ କରାଟ କଲିଜା ନେଇଛି, ମସଲା ପେଷ୍ଟ ନେଇଛି, ଅଦା ରସୁଣ ପିଆଜ ପେଷ୍ଟ ନେଇଛି, ଛୋଟ ଛୋଟ ଅଦା କଟାକୁ ନେଇଛି, ଗୋଟା ରସୁଣ ନେଇଛି, କଟା ପିଆଜ ଗୋଟେ ନେଇଛି, ବଡ଼ ପିଆଜଟେ, ସୋରିଷ ତେଲ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଡାଲଚିନି ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ମସଲା ଚିକେନ୍ ମସଲାର ଗୋଟେ ପାଉଚ୍ ନେଇଛି, ଡାଲଚିନି ଖଣ୍ଡେ ନେଇଛି, ତେଜପତ୍ର ଦୁଇଟା। ଚାଲନ୍ତୁ ଗ୍ୟାସକୁ ଅନ୍ କରିବା। ଚାଲ ଆମେ ଜାଣିବା, ଦେଖିବା ଚିକେନ୍ କରାଟ କଲିଜାର ମସଲାର କ'ଣ କ'ଣ ଦରକାର। ଅଦା ନେଇଛେ, ରସୁଣ ନେଇଛେ, ପିଆଜ ନେଇଛେ, ଟମାଟୋ ନେଇଛେ, ଗୋଟା ଡାଲଚିନି ନେଇଛେ, ଗୁଜୁରାତି ଚାରିଟା ନେଇଛେ। ୟାକୁ ଆମେ ମସଲା ପେଷ୍ଟ କରିଦେବା। ତେଲ ଆମର ଅଲରେଡ଼ି ଗରମ ହେଇଗଲାନି। ଚିନିକୁ ଟିକେ ମୁଁ ପକେଇ ଦେଉଛି କଲର୍ ଆସିବା ପାଇଁ, ଜଷ୍ଟ ଅଳ୍ପ ଚିନି ପକେଇବେ। ଦେଖନ୍ତୁ କେମିତି ଦୁଇଟା ତେଜପତ୍ର, ଡାଲଚିନି ଗୋଟେ। ୟା ପରେ ଆମେ କଟା ପିଆଜକୁ ପକେଇଦେବା। ଏବେ ଆମେ କଟା ପିଆଜକୁ ପକେଇଦେବା। ଏବେ ଆମେ କଟା ଅଦାକୁ ପକେଇଦେବା, ରସୁଣ, ଗୋଟା ରସୁଣ ପକେଇଦେବା। ଅଦା କଟାକୁ ଗୋଟା ରସୁଣ ପକେଇଲେ ତାର ଫ୍ଲେଭର ବଢ଼ିଆ ଆସିଥାଏ। ୟା ପରେ ପିଆଜ ରସୁଣ ଟିକେ ଲାଲ ହେଇଗଲା ପରେ ଟମାଟୋ ମସଲା ଯେଉଁ ରେଡ଼ି କରିକି ଆମେ ରଖିଛେ ତାକୁ ପକେଇଦେବା। ଦେଖନ୍ତୁ, ପିଆଜ ଆମର ପୁରା ଅଲରେଡ଼ି ଲାଲ ହେଇଗଲାନି। ୟା ପରେ ମସଲା ପେଷ୍ଟକୁ ପକେଇଦେବା। ଅଦା ରସୁଣ ପିଆଜ ମସଲା ଯୋଉ ଟମାଟୋ ଦେଇକି ମୁଁ ପେଷ୍ଟ କରିଥିଲି, ତାକୁ ମୁଁ ସବୁ ଢାଳି ଦେଇଛି। ଚିକେନ୍ ଆମେ ଯେମିତି ବନଉଛୁ ତାକୁ ଆମେ ସେମିତି ବନେଇବା। ଚିକେନ୍ ଆମେ ଗ୍ରେଭି କରୁଛେ, ୟାକୁ ପୁରା ମୁଁ ଶୁଖିଲା କରି କଷିବି। କରାଟ ସହିତ ମସଲା ପୁରା ଲାଖିକି ରହିବ ଯେମିତି। ୟା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକେଇକି ଆମେ ଏହାକୁ କଷିଦେବା। ଦେଖନ୍ତୁ, ମସଲା ଆମର ଅଲରେଡ଼ି କଷି ହେଇଗଲାଣି। ୟା ପରେ ଆମେ କରାଟ କଲିଜାକୁ ପକେଇଦେବା। ଏବେ ଆମର କରାଟ ତିଆରି ହେଇଗଲାଣି। ଏବେ ଆମେ ଚିକେନ ମସଲା ଟିକେ ପକେଇଦେବା, ଡାଲଚିନି ପାଉଡ଼ର ଟିକେ ପକେଇଦେବା। ଦେଖନ୍ତୁ, ପାଉଚଟା ନେଇଛି, ମୁଁ ଆକୁ ପୁରା ଦଉଛି। ଡାଲଚିନି ପାଉଡ଼ର ଥୋଡ଼ା ସା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ପରେ ଆମେ ତାକୁ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ଏଠି ଆମର ଚିକେନ କରାଟ କଲିଜା ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଆମର ଚିକେନ କରାଟ କଲିଜା ରେଡ଼ି ହେଇଯାଇଛି। ଧନିଆ ପତ୍ର ମୁଁ ଦେଇକି ସଜେଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ରୋଷେଇ ପ୍ରସ୍ତୁତି ପସନ୍ଦ କରିବେ। ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।